ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଥମ ବାର୍ଷିକ ମହୋତ୍ସବ ୨୦୨୫। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ ଶ୍ରୀଗିଡ଼ା ଗ୍ରାମର ମଧ୍ୟପଡ଼ା ପରିସରରେ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରଥମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବାର୍ଷିକ ମହୋତ୍ସବ ଉତ୍ସବରେ ପ୍ରଥମେ କଳସ ଶୋଭାଯାତ୍ରା କରି ଗ୍ରାମରେ ପରିକ୍ରମା ହୋଇଥିଲା। ଉକ୍ତ ପ୍ରତିଷ୍ଠା ନିମନ୍ତେ ବିଶ୍ୱଶାନ୍ତି ଗୀତାଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମତଃ ଘଟ ପୂଜନ, ସମସ୍ତ ମଣ୍ଡଳ ଦେବାଦେବୀ ପୂଜନ, ଲକ୍ଷ୍ମୀ ନାରାୟଣଙ୍କ ପୂଜନ, ଗୀତା ପାଠ ହୋଇ ହୋମ କାର୍ଯ୍ୟ ପରେ ଆରତୀ, ପୁଷ୍ପାଞ୍ଜଳି ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋହିତ ପଣ୍ଡିତ ନିରଞ୍ଜନ ପାଣିଗ୍ରାହୀ ଥିବାବେଳେ ମୁଖ୍ୟ କର୍ତ୍ତା ରୂପେ ପୁରୁଷୋତ୍ତମ ସିଂ ଏବଂ ତାଙ୍କ ଧର୍ମପତ୍ନୀ ଭୁବନେଶ୍ୱର ସିଂ ଯୋଗଦାନ କରିଥିଲେ। ଜଗନ୍ନାଥ ମନ୍ଦିର ପୂଜକ ଭରତ ମହାପାତ୍ର ମହାପ୍ରଭୁଙ୍କୁ ବହୁତ ସୁନ୍ଦର ଭାବରେ ସଜାଇଥିଲେ। ବିଶ୍ୱଶାନ୍ତି ଗୀତା ଯଜ୍ଞରେ ପଣ୍ଡିତ ପିକେଶ ପୁରୋହିତ, ଚିତ୍ତରଞ୍ଜନ ପାଣିଗ୍ରାହୀ, ଆଲୋକ ଷଡ଼ଙ୍ଗୀ, ବିମଲ ପଣ୍ଡା ଓ ପ୍ରବୀଣ ଦାସ ମହୋଦୟ ନିଷ୍ଠାର ସହ କାର୍ଯ୍ୟକ୍ରମ ତୁଲାଇଥିଲେ। କମିଟି ତରଫରୁ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏ କାର୍ଯ୍ୟକ୍ରମରେ ମନ୍ଦିରର କମିଟି ସଦସ୍ୟ ତଥା ସମସ୍ତ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ବାର୍ଷିକ ମହୋତ୍ସବ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମରେ କୀର୍ତ୍ତନ ଧାରା ଅନୁଷ୍ଠିତ ହୋଇଥିଲା।
ମୁଇଁ ଆଜ୍ଞା ପଣ୍ଡିତ ଶ୍ରୀ ନିରଞ୍ଜନ ପାଣିଗ୍ରାହୀ, ଅତାବିରା ବ୍ଲକ କୁଲୁଣ୍ଡା ଗାଁର। ଆଉ ଏ ପାହାଡ଼ଶିଳାର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଆଜି ବର୍ଷେ ପୁରା ହେଇଗଲା। ସେ ପ୍ରତିଷ୍ଠା ଉତ୍ସବରେ ବି 5 ଦିନ ତକ ଆମେ ଯଜ୍ଞ କରିକି ମନ୍ଦିର ପ୍ରତିଷ୍ଠା କରିଥିଲୁ। ଭଗବାନଙ୍କର ଅପାର କରୁଣା ହେଇଥିଲା। ଆଉ ତାଙ୍କର କରୁଣାରୁ ପାହାଡ଼ଶିଳା ଅଞ୍ଚଳର ସମସ୍ତଙ୍କର ଆଗ୍ରହରେ, ସବୁ ଭକ୍ତମାନଙ୍କର ସ୍ନେହରୁ ଆଜି ତାଙ୍କର ମନ୍ଦିର ପ୍ରତିଷ୍ଠାର ସିଂହାସନରେ ଯେନ୍ ମହାପ୍ରଭୁ ଯେନ୍ ବସିଥିଲେ, ତାଙ୍କର ଆଜି ବର୍ଷେ ହେଇଗଲା। ସେ ବର୍ଷେ ହେଇଗଲା ବୋଲିକି ସମସ୍ତେ ଆନନ୍ଦରେ ଆଜି ବିଶ୍ୱଶାନ୍ତି ଗୀତା ଯଜ୍ଞ ଗୋଟେ କର୍ମା ବୋଇଲେ। ଆଉ ସେ ଗୀତା ଯଜ୍ଞ ଆଜି ଆମର ସାତଟା ପଣ୍ଡିତ ଏବଂ ଗାଁର ସମସ୍ତ ଭକ୍ତମାନଙ୍କର ସହଯୋଗରେ, ଆମର ଜମିଦାର ଆଜ୍ଞା ଏ ଗାଁରେ ଯେନ୍ ଅଛନ୍, ତାଙ୍କର କର୍ତ୍ତା ହେଇକି ସେ ବସିଥିଲେ ତାଙ୍କର ଧର୍ମପତ୍ନୀ ସାଙ୍ଗେ। ତ ବହୁତ ଶାନ୍ତି ଶୃଙ୍ଖଳା ସହିତ କୀର୍ତ୍ତନ, ଭଜନ, ମନ୍ତ୍ରପାଠ, ବେଦପାଠ ସବୁ ହେଇକିରି ଆଜି ଗୀତା ଯଜ୍ଞ ସମାପନ ହେଇଛି।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।